ରାଗ, ରୁଷା, ଅଭିମାନ ସବୁଥିରେ ଥାଏ, ସବୁ ସମ୍ପର୍କରେ।
ମନା କରିଥିଲ ଏଠି ଲାଗିବନି ବୋଲି, କଣ ପାଇଁ ଲାଗୁଛ? ସତ ମୋର ପ୍ରିୟ ଯେ କହୁଛି, ମୁଁ ଯାଉନି ଟିକେ ଯାଉଛି।
ସକାଳୁ ସକାଳୁ ମାମୁଁ ଆମର ଆଜି ପଳେଇ ଆସିଛନ୍ତି। ଏଇଠି ଭାଇ ଆଉ ମାମୁଁ ଠିଆ ହେଇକି କଥା ହେଉଛନ୍ତି।
ବିଜନେସ୍ ଆପ୍ ନା ଆର?
ଚାଲନ୍ତୁ ଦେଖିବା ମାମୁଁ କ'ଣ ସବୁ ଆଣିଛନ୍ତି। ମାମୁଁ ପୁରା ଏତେ ସବୁ ଜଳଖିଆ ଆଉ ପୁଣି ମିଠା ଏତେ ସାରା ସବୁ ଧରିକି ଆସିଛନ୍ତି ହେରି। ମୋ ମାମା ପୁରା ସକାଳୁ ସକାଳୁ ତା ଭାଇକି ଦେଖିକି ପୁରା ଖୁସି ଆଉ।
ଭାଇକି ଦେଖିକି ଖୁସି ହବିନି?
ମାମା ବର୍ତ୍ତମାନ ଆମର ଧୂପ ଦେଉଛି। ଠାକୁରଙ୍କ ଏଠି ଦୀପ ଲାଗିଗଲାଣି। ଆଉ ଏଇଠି ଭାଇ ବସିକି ଫୋନ୍ ଦେଖୁଛି ସକାଳୁ। ଆଉ ମୋ ଗେଲି ଭାଉଜକୁ ମୋ ଭାଇ ଟିକେ ହଇରାଣ କରିଦେଇଛି। ଭାଉଜଙ୍କ ମନ ଦୁଃଖ, ଦୁଃଖରେ ଅଛନ୍ତି ସେ। ସମସ୍ତେ 250 ଲେଖେ ସୁଖ ଟିକେ ପଠାଅ ତାଙ୍କ ପାଖକୁ, ତାପରେ ଯେମିତି ତାଙ୍କ ଓଠରେ ହସ ଫୁଟିବ।
ରାଗ।
ଦେଖନ୍ତୁ, ରାଗ, ରୁଷା, ଅଭିମାନ ସବୁଥିରେ ଥାଏ, ସବୁ ସମ୍ପର୍କରେ।
ମନା କରିଥିଲ ଏଠି ଲାଗିବନି ବୋଲି, କଣ ପାଇଁ ଲାଗୁଛ?
ଆପଣମାନେ କୁହନ୍ତୁ, ଏଇଟା କ'ଣ ନ୍ୟାୟ କଥା? ଗୋଟେ ସ୍ୱାମୀ କ'ଣ ତା ସ୍ତ୍ରୀକୁ ଛୁଇଁ ପାରିବନି?
ତମେ ସେ ମୋବାଇଲ ଧରିକି ବସ ତ।
ତମର ଇଏ ଦେଖୁଛୁ।
ବୋପାଲୋ।
ଦେଖ ତମ
ତମର
ବ୍ଲଗ ଦେଖା ଚାଲିଛି।
ଆଉ କଣ ମ?
ସ୍ପିରିଚୁଆଲ ବ୍ଲଗ ଦେଖୁଛି, ଆମର ବ୍ଲଗ ଦେଖୁଛି, ଆମ ବ୍ଲଗ ଦେଖୁଛି।
ଅନ୍ୟମାନେ ବି ଦେଖୁଛନ୍ତି। ଅନ୍ୟମାନେ ମୋ ପୁଅ ନାଲି।
ଏ ନାଣ୍ଡି, ମାମା ବି ଡାକିଲା ନାଣ୍ଡି।
ଏ ନାଣ୍ଡି।
ଏ ନାଣ୍ଡି, ନାଣ୍ଡି।
ନାଣ୍ଡି, ନାଲି ଆମ ଯେମିତି ଫେମସ ହେଲା, ତମ ନାଣ୍ଡି ଫେମସ ହେଇଯିବ। ସାଇଡ ଦେଖୁଛ, ସେ କହିବ ମୋ ନାଣ୍ଡି ଭାଉଜ। ସେ ତମ ନାଣ୍ଡି ସେଇଟା କହୁଛି ନା?
ସିଏ ଯେତିକି ନ କହୁଥିବ, ତମେ ବେଶୀ କହୁଛ।
ସାଇଡ ତମ ନାଣ୍ଡି ଭାଉଜ ନୁହଁ?
ଶ୍ରୀଶୁ ୱାର୍ଲଡର ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରାଗ, ରୁଷା, ଅଭିମାନ ଦୂରେଇ ଯାଇକି ଖୁସିରେ ପରିଣତ ହେଇଯାଇଛି। ଆପଣମାନଙ୍କୁ ଧନ୍ୟବାଦ।
ତୁ ଏଇଟା କହିଦେଲୁ, ତୁ କହିଦେଲୁ।
ଆପଣମାନେ 100 ଲେଖେ ଖୁସି ପଠେଇଲେ ବୋଲି ଆମ ଭାଉଜଙ୍କ ଓଠରେ ହସ ଖେଳିଗଲା।
ରାଗନି ତମେ ମୋ ସହିତ।
ଏଇଟା ତୁ କହିଦେଲୁ, ପୁଣି ପଳେଇଲା ରାଗ। ସେ ଟିକେ ଟିକେ ମେଲ୍ଟ ହଉଥିଲା।
ନାଇଁ, ସେ ଆସିଗଲାଣି ଦେଖ।
ଦେଖ ଦେଖ, ପୁଣି।
ଯୋଉ ଚୁଟି ଏଠି ଯୋଉ ଉପୁଡ଼ିଲା।
ଉପୁଡ଼ିଲା। ହଁ, ଦିଅ, ମୁଁ ଫୋଡ଼ିଦେବି ଉପୁଡ଼ିଲା।
ଗୋପାଳ ତମେ ନା ସବୁବେଳେ ସବୁବେଳେ
ହଉ, ଆମେ ବର୍ତ୍ତମାନ ତାଙ୍କ ରାଗ ରୁଷାକୁ ସାଇଡ୍ କରିକି ଯିବା ଖାଇବାକୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏବେ ଟିକେ ଭଲ ଅଛି। ଆଉ ସକାଳୁ ସକାଳୁ ତ ଦେଖିଛନ୍ତି, ଆମ ମାମୁଁ ଆସିକି ପହଞ୍ଚିଥିଲେ। ଆଉ ଆମ ମାମୁଁ ବି ଆମ ପାଇଁ ସବୁ ନେଇକି ଆସିଛନ୍ତି ଜଳଖିଆ, ମିଠା। ଘରେ ଆମର ହେଇଛି ତରକାରୀ ଆଜି। ସରି ଆମର ତରକାରୀ ବନେଇଛନ୍ତି।
ଭୋକ ହେଲାଣି ଦି।
ଟେଷ୍ଟ କେମିତି ଲାଗୁଛି?
ତମ ସାମ୍ନାରେ ଥୁଆ ହେଇଛି ତ ଖାଉନ, ମୋତେ କ'ଣ କହୁଛ?
ଆସୁନ, ବସିଲେ ସମସ୍ତେ ଖାଇବା।
ମୁଁ କ'ଣ ଛିଡ଼ା ହେଇଛି କି? ସରି ଆସ। ଦେଖନ୍ତୁ। ତମେ କ'ଣ ଖାଉଛ? ମିଠା ଖାଇବାକୁ ତମକୁ ଭୋକ ଲାଗୁଥିଲା? ହଁ।
ଆଗ ଟିକେ ଖାଇବା।
ଆଗେ ଏଇଟା ଖାଇକି ଖାଉନ, ଖାଲି ପେଟରେ ନା ମିଠାଟାକୁ କ'ଣ ଖାଉଛ?
ତରକାରୀ ବି ବଢ଼ିଆ ହେଇଛି।
ଟେଷ୍ଟ ଲାଗୁଛି? ମାମା, ଟେଷ୍ଟ କରନ୍ତୁ, କେମିତି ଲାଗୁଛି?
କରିଛି। ଆଉ କହିଲେ ମୁଁ ଆଜି ରୋଷେଇ କରିବି। ହଁ, ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ଲଞ୍ଚରେ ଆମର କ'ଣ ହେଉଛି। ଆଜି ଲଞ୍ଚ ସମସ୍ତେ ମିଶିକି କରିବେ। ମୁଁ ଆଗୁଆ କହିଦେଇଛି, ମୁଁ ଆଜି ଖାଲି ଆମ୍ବ ଖଟା କରିବି, ସେ ଛତୁ କରିବ। ତମେ କ'ଣ କରିବ? ତମେ ଛୁଇଁ ଅଛି ଆଉ କଲରା ହାଙ୍କା ଅଛି, ତମେ କ'ଣ କରିବ?
ଛୁଇଁ କଣ କରିବି? ଭାଜିବି।
ଭଜା ହେବ।
ହଁ, କରିଦେବି।
ହଉ, ଭଜା ହେବ, ତାପରେ ଦେଖିକି ଆଉ ଯାହା ହେବ କରାହେବ ଆଉ।
ରୋଷେଇ ଆଉ ଭାଇ, ତୁ କ'ଣ କରିବୁ? ଖାଇବୁ?
ସାଲଡ଼।
ସେ ଖାଲି ବଢ଼ିଆ ବଢ଼ି କରିବ ନା। ଆଚ୍ଛା।
ଟେଷ୍ଟ କରିବି।
ବର୍ତ୍ତମାନ ଆମର ମାମା, ସରି, ଝିଅ ଏଠି କାମରେ ଲାଗି ପଡ଼ିଛନ୍ତି। ସିଏ ରୋଷେଇ ତାର ସାରିକି ଆସିକି ଏଠି ପୁଣି କାମ ଧରିକି ବସି ପଡ଼ିଛି। ତୁ ଫଟୋ ଉଠାଉଛୁ? ମୁଁ କହିଲି ଆଉ କ'ଣ ଦେଖାଗଲାନି ବୋଲି ଲାଇଟ୍ରେ ଦେଖୁଛି। ଆଉ ମୋ ବାବୁନୁ ସେଠି ହାତ ଗୋଡ଼ କାଳେ ଲମ୍ବେଇକି ଶୋଇଛନ୍ତି। ତାଙ୍କର ସେ ବସିକି ମୋବାଇଲ ଦେଖୁଛନ୍ତି। ଗ୍ଲାସଟା କ'ଣ ପାଇଁ ପାଖରେ ରଖାହେଇଛି? କାମରେ ସମସ୍ତେ ବିଜି ଅଛନ୍ତି। ଆମର ରୋଷେଇ ବି ଅଧା ଅଧା ଯାହା ସରିଛି, ଆଉ ବାକି ମୁଁ ବସେଇଛି ଏଠି ଖଟାଟା ବସେଇଛି।
ପଡ଼ିଯିବ ଯଦି। ତାପରେ ଆମ୍ବ ଖଟା ବେସର ଦିଆ ହେଇକି ଆଜି କରାହେଉଛି। ଆମର ଏବେ ବଢ଼ା ବଢ଼ି ହେଇଗଲା, ସିଏ ବସିକି ଖାଇଲେଣି। ମାମାକୁ ଯୋଉଠି ସୁବିଧା ହେବ ମାମା ବସନ୍ତୁ। ଆଲୋ ବାବୁନୁ, ତମେ ଏଇଟାକୁ କ'ଣ ଯେ ନିଜ ପାଖରେ ରଖିଛୁ? ଆଁ, ଖାଇସାରିଲେ ଖାଇବ ବୋଲି।
କୋଉଟା? ମୋ ପାଇଁ ଆଇଛି ନା।
ତ ତମ ପାଇଁ ଆଇଛି ବୋଲି ଏଠି ପ୍ୟାକ୍ ହେଇକି ଥୁଆ ହେବ, ଖାଇସାରିଲେ ଖାଇବ। ଆଁ, ତମ ମୁହଁ।
ମୋ ମାମା ମୋ ପାଇଁ ପଠେଇଛନ୍ତି।
ବାପା, ତମ ନାଁ ଲେଖା ହେଇଛି ଏଥିରେ। ନାଇଁ, ମାମାକୁ ପଚାରିଲ।
ଲେଖା ହେଇଛି ଉପରେ, ଗଣ୍ଠି ପଡ଼ିଛି ଦିଟା।
ଇଏ ସାଧା ସତରେ ଦିଦି।
ମ୍ୟାଡ଼ାମ, ଆମର ଡାଲି, ଖଟା, ଆରେ ଛତୁ ଭଜା ଆସିନି।
ଗ୍ରାଇଣ୍ଡିଙ୍ଗ ଛତୁ ଭଜା ଭଲ।
ଛତୁ ଭଜା ହେଇଛି, ଆସିନି ଆମର।
ଛତୁରେ ଲୁଣ ପକେଇଥିଲୁ।
ଆସିଗଲା ଆମର ଛତୁ ଭଜା। ଏଇଟା ଖାଲି ଭେଣ୍ଡିରେ ଖାଲି ଭଜା ଅଛି।
ମା ତ ସବୁ ପୋଡ଼ି ଦେଇଥିଲା।
ଆମେ ଏବେ ଖାଇବା ପାଇଁ ବସି ପଡ଼ିଲୁ। ସିଏ ଆମିଷ ଖାଉନାହାନ୍ତି, କିନ୍ତୁ ଖାଉଛନ୍ତି, ବାଧିଲେ ଖାଉଛନ୍ତି।
ଏଇଟା ଖାଲି ଶାଗ ନୁହଁ। ସେଇଟା ବଢିଆ ଲାଗୁଥିଲା। ପୁରା ପନିର ସବୁ।
ଖାଇବେନି ଶାଗ, ସବୁ ପୋଡ଼ି ଦେଇଥିଲା।
ହଁ, ଆମେ ଏବେ ଯିବା ଖାଇଦେବା।
ହଁ, ଏଇଠିକି ଏବେ ଆମ ବଡ଼ ମାମୁଁ ଆଉ ବଡ଼ ମାଇଁ ପଳେଇ ଆସିଲେ ଆମ ଭାଉଜଙ୍କୁ ଦେଖିବାକୁ। ଏଗୁଡ଼ା ସବୁ ଧରିକି ଆସିଛନ୍ତି। ବିଚାରି ଆସିକି ବାହାରେ ବସିଛନ୍ତି ଆଉ ଶାଶୁ ଅନେଇକି ଅଛନ୍ତି।
ବର୍ତ୍ତମାନ ଆମର ଆମ୍ବ କଟା ହେଇକି ଥୁଆ ହେଇଗଲା। ଏଇଟା ଜିରା ଲଙ୍କା ଗୁଣ୍ଡ, ଲୁଣ। ବସି ପଡ଼ିଛୁ ଆମେ ଆମ୍ବ ଖାଇବାରେ। ସିଏ ଗୋଟେ ପିଲା ଅଛି ଘର ଭିତରେ, ଆସିନି। ଆସିଲେ କହିକି ମୋତେ ଡାକିନ, ଖାଇସାରିଲଣି ସବୁ ଏକା ଏକା। ଚା କରିକି ସେ ଆସିବ। ଆଉ ମାଇଁ ଏଠି ବସିକି ଆମକୁ ଦେଖୁଛନ୍ତି, ଆମେ ଏଠି ବସିକି ଆମ୍ବ ଖାଉଛୁ।
ଖାଉନି ଖାଉନି କହିକି ସବୁ ଖାଇସାରିଲୁଣି।
ଆଜି ତ ମୁଁ ଦେଖାଯାଉଛି, ମୁଁ ପ୍ରଥମ ଶେଷ ପର୍ଯ୍ୟନ୍ତ ବସିଥିବି।
ଚାଲିଲି, ଆଉ ଖାଇବିନି।
ବସିଲେ ଇଚ୍ଛା ହବ ଖାଇବା ପାଇଁ। ଖଣ୍ଡେ ନେଇକି ଯାରି ଚୋବେଇ ଚୋବେଇ ଖାଇବ।
ଖାଲି କେମିତି ଖାଇବି? ଲୁଣ ଲଙ୍କା ନୁହଁ।
କତା ମୋର ପିଆଜ କଣ ମୁଁ ଯାଉନି ଆଉ।
ଆରେ ଯାହାହେଲେ
ଭାଇ, ଥଣ୍ଡାକୁ ମୁହଁ ଫୁଲି ଯାଇଛି ନା କଣ ଯେ ପୁରା ଏଇ
ପୋଖରୀ ଅଭ୍ୟାସ ନାହିଁ ଗାଧେଇବାକୁ। 14।
ସରିଗଲା, ଆଉ ଟିକେ ଏତିକି ରହିଲା।
ଆଉ ଖାଇବି।
ଖାଇବୁନୁ? ଟିକେ ଖାଇଦଉନୁ।
ଏ ଆମ୍ବଟା ପୁରା ଖଟା ମିଠା ଅଛି।
ସେଇଟା ଆଉ କଣ ଅଛି କି? ସେଇଟା ତ ଆଉ ନାହିଁ। ସେଇଟା ଯୋଉଟା କାଟିକି ଏଠି ଫୋପାଡ଼ିଛି ସେଇଟା।
ଆଉ ରହିପାରିଲେନି।
ଆମ୍ବ ଗୋଟେ ଜିନିଷ।
ଲୁଣ ଆଉ ଟିକେ ଢାଳେ ଏଥିରେ, ଟିକେ ଢାଳ।
ଶେଷବେଳକୁ ଆସିଲେ।
ମାମାଙ୍କ ଆମର ଏବେ ସମସ୍ତେ ପଳେଇଲେ। ହଁ, ଯାଆନ୍ତୁ, ମୁଁ ଆଉ ଯାଇପାରିବିନି। ତମେ ଦି ଜଣ ଯାକ ଯିବା ହାରି। ଓ, ଇଏ ତ ବେଶୀ ହଉଛି। ଖାଲି କହୁଛି ପଳେଇବି, ଖାଲି କହୁଛି ପଳେଇବି। କ'ଣ ଯାଇକି କରିବ ମୁଁ କିଛି ବୁଝିପାରୁନି ତ। ମାମା ତାଙ୍କ ସବୁ ନେଲେ କି ନାହିଁ କେଜାଣି।
ଆମେ ଷ୍ଟେସନ ଠିକ ଯିବାଟି।
ଷ୍ଟେସନ ହଁ।
ଆଉ ଯିବାନି?
କି ତରତର, କି ତରତରରେ ଆସିଛି। ହଁ, ହଉ।
ବାଏ।
ବାଏ।
ସମସ୍ତେ ଛାଡ଼ିକି ପଳେଇଲେ ବୋଲି ଗୋଟେ ପିଲା କେମିତି ବସିକି ଏଠି କାନ୍ଦୁଛି। କାହାକୁ ମିସ୍ କରୁଛୁ?
ସତରେ କାନ୍ଦ ଲାଗୁଛି।
କାହାକୁ ମିସ୍ କରୁଛୁ ବେଶୀ କହ?
ସରିତା ଦିଦିଙ୍କୁ।
ସରିତା ଦିଦି ପହଞ୍ଚି ବି ନଥିବ ତା ରୁମରେ।
ଆରେ ନାଇଁ, ଯୋଉ ହସ ହସ କଥା।
ସେ ଗୋଟେ ସେ କ୍ୟାମେରା ଆଗକୁ କହିଲେ ମୁଁ ଲୁଚେଇ ଦେ।
ଝିଅ ଝିଅ ଲାଗୁଥିଲା ଆଜି ଦିନଟା ଆଗ। ମାମୁଁ ମାଇଁ ଆସିଥିଲେ ଆଜି।
ମାନେ ମାମାଙ୍କ ଭାଇ ଭାଉଜ, ଆମ ମାମା ସମସ୍ତେ ଯେ ଆସି ସକାଳୁ ଆଉ ଜଣେ ମାମୁଁ ଆସିଥିଲେ, ମଝିଆ ମାମୁଁ ଆସିଥିଲେ।
ସକାଳୁ ପୁରା ଆମର ଚାଲିଛି।
ଇଏ
ସକାଳୁ ଜଣେ ମାମୁଁ ଆସିଥିଲେ, ସେ ପୁରା ବ୍ରେକଫାଷ୍ଟ ଧରିକି ଆସିଥିଲେ, ଆମର ଖାଇଦେଲୁ। ତାପରେ ଆମର ଚାଲିଲା ଲଞ୍ଚ, ସମସ୍ତେ ଥିଲେ, ଖାଇଲେ। ତାପରେ ଆସିଲେ
ମଝିରେ ପୁଣି ରାନୀ ହଙ୍କା ବି ପଳେଇ ଆସିଲେ, ମାମୁଁ ହଙ୍କା ଆସିଲେ।
ଗହଳି ଗହଳି ଲାଗୁଥିଲା।
ସମସ୍ତେ ପୁରା ଏକାଥରେ ଘର ପୁରା ଏକାଳେ ଖାଲି। ସମସ୍ତେ ଆମକୁ ଛାଡ଼ିକି ପଳେଇଲେ। ପିଲାଟା ଆମର ବସିକି କାନ୍ଦୁଛି। ଯାହା ତ ହେଲା ହେଲା, ବାପାଙ୍କ ପାଇଁ ଛତୁ ରଖା ହେଇଥିଲା, ବାବା ମାମା ଭୁଲିକି ପଳେଇଲେ ତରତରରେ, ମନ ଦୁଃଖ।
ଆମ ମାମୁଁ ଆମ ପାଇଁ କେତେ କ'ଣ ସବୁ ନେଇକି ଆସିଛନ୍ତି। ମାମୁଁ ମାଇଁ, ମାମା କହିଲି ମାମା।
କଦଳୀ ଆଣିଛନ୍ତି, କଦଳୀ।
କହିଲି ଆପଣ ବାହାର କରିଦିଅନ୍ତୁ, ମୁଁ ପଇଡ଼ ଖାଇ
ଅଙ୍ଗୁରୁ କେତକ।
ଏଗୁଡ଼ା କ'ଣ ହବ କହିଲୁ? ସରି ପୁଣି ଆଣିଛି ଯେ ସେଠି ଥୁଆ ହେଇଛି।
ମିଠା ଅଛି। ଆଲୋ, ପଇଡ଼ ଏତକ ଚାରିଟା।
ହଁ ବା।
ହଉ, ଏଥିରେ ପୁଣି କଣ?
ପଇଡ଼ ବାଲ୍ଟି ବାହାର କରେ, ବାଲ୍ଟିରେ କିନା ଭିଜେଇ ଦବ।
ଆମ୍ବ।
ଓ, ମାଇଁ କହିଲେ ଏଇ ଆମ୍ବ ବୋଲି। ମୁଁ କହିଲି ମିଠା ଆମ୍ବ କି ଖଟା ଆମ୍ବ? କହିଲେ ଝିଅ, ସେଇଟା ମୁଁ ଜାଣିନି।
କୋଉ ଗଛରୁ ଆଇଥିବ?
ହଁ, ପଇଡ଼ ହଙ୍କା ସବୁ ନେଇକି
ଏଇଟା ହେଲା ଆମ ଭାଉଜ, ଏଇଟା ମୁଁ, ଏଇଟା ଆମ ଭାଇ, ଏଇଟା ବି ମୁଁ।
ଓହୋ, ଏଇଟା ଭଲ ଇଏ ଅଛି, ଖସି ଅଛି ସବୁ। ମେନ୍ ତ କଟୁରୀଟା ରହିଲା ଗାଁରେ। ସମସ୍ତେ ଗୋଟେ ଦିନରେ ଆସିଲେ ହେରି, ଏକାଳେ ଘୋ ଘା ହେଇକି ପଳେଇଲେ। ଆମେ ଦି ଜଣ ଯାକ ପୁଣି ରହିଲୁ।
ଏକଲା କରିକି ଆମକୁ ଛାଡ଼ିଗଲେ।
ଶିଖୁଛୁ। ବାହାରିଲା ବେଳକୁ ଏମିତି କାନ୍ଦିକି ଆଣେ, ବାଲ୍ଟି ଆଣେ, ଆକୁ ଭିଜା।
ମତେ ଲାଗିଲା ତମେ କହିବ ବାଲ୍ଟି ଆଣି କାନ୍ଦି।
ହଉ, ଆକୁ ରଖିଦବା।
ସରିତା ଦିଦି, I miss you.
ଯାହା ହଉଛି ତା କହିଲି ପଣାକୁ ଆସିବୁ, କହୁଛି ଆଉ ଥରେ ଆସିବି।
ତମ ହାତର ପଣା ପିଇବାକୁ ନିହାତି ଆସିବେ।
ଚିକେନ ବି ଆସିବେ।
ପୁଣି ଗହଳି ହବ।